କଂଗ୍ରେସ କଳିରେ ଲାଗୁନି ବ୍ରେକ୍। ଦଳରୁ ମୋକିମ ବିଦା ପରେ ସୋଫିଆଙ୍କ ଉପରେ ନଜର। କଂଗ୍ରେସରେ ରହିବେ ନା ବାପାଙ୍କ ହାତ ଧରିବେ? ହଁ ଆଜ୍ଞା, କଂଗ୍ରେସରେ ବିବାଦ ବଢ଼ି ଚାଲିଛି। ଭକ୍ତଙ୍କ କଥାରେ ରାହୁଲ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ବିଦା କରିଛନ୍ତି। ପିସିସି ସଭାପତି ଭକ୍ତ ଦାସଙ୍କ ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ କରିଥିଲେ। ରାଜ୍ୟ କଂଗ୍ରେସର ପରିଚାଳନାକୁ ନେଇ ଅସନ୍ତୋଷ ପ୍ରକାଶ କରି ଦଳର ନେତ୍ରୀ ସୋନିଆ ଗାନ୍ଧୀଙ୍କ ନିକଟକୁ ଚିଠି ଲେଖିଥିଲେ ମୋକିମ। ଆଉ ଏହା ତାଙ୍କ ଉପରେ ଭାରି ପଡ଼ିଗଲା। ପ୍ରାଥମିକ ସଦସ୍ୟ ପଦରୁ ବିଦା କରିଛନ୍ତି ହାଇକମାଣ୍ଡ। ହେଲେ ଏନେଇ ମୋକିମ କୁଣ୍ଠିତ ଅଛନ୍ତି ନା ମନରେ ଅଛି ଭୁଲ କରିବାର କିଛି ପଶ୍ଚାତାପ? ସେ ପୁରା ବିନ୍ଦାସ ଅଛନ୍ତି। ଆଉ ସେ ଏବେ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ଝିଅ ସୋଫିଆଙ୍କ ଉପରେ ରହିଛି। ସୋଫିଆ କଂଗ୍ରେସରେ ରହିବେ ନା ବାପାଙ୍କ ସହିତ ଯିବେ? କାରଣ ଅତୀତରେ ବାପାଙ୍କ ସମସ୍ତ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ପ୍ରତିଟି ପ୍ରସଙ୍ଗକୁ ସମର୍ଥନ କରିଛନ୍ତି। କିନ୍ତୁ ସୋଫିଆ ମୋକିମଙ୍କ ବିଦ୍ରୋହକୁ ନେଇ ମୁହଁ ଖୋଲି ନାହାନ୍ତି। ନିକଟରେ ଯଦିଓ ସୋଫିଆଙ୍କୁ କଂଗ୍ରେସ ପକ୍ଷରୁ ବିଭିନ୍ନ ରାଜ୍ୟର ସାଂଗଠନିକ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଏଥିରେ ସେ ଆଦୌ ସନ୍ତୁଷ୍ଟ ନୁହନ୍ତି। କାରଣ ନୂଆପଡ଼ା ଉପନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରେ ସୋଫିଆଙ୍କ ନାଁ ନଥିଲା, ଯେଉଁଥିପାଇଁ ସେ ଦଳ ଉପରେ ଟିକେ ଅସନ୍ତୁଷ୍ଟ ଅଛନ୍ତି। ତେବେ ଯଦି ମୋକିମ ନୂଆ ଦଳ ଗଢ଼ନ୍ତି କିମ୍ବା ବିଜେପିରେ ମିଶନ୍ତି, ତାହେଲେ ଝିଅ ହିସାବରେ ନିଶ୍ଚିତ ଭାବରେ ସୋଫିଆଙ୍କ ପରୋକ୍ଷ ସମର୍ଥନ ରହିବ। କିନ୍ତୁ ସୋଫିଆ ବାପାଙ୍କୁ ସମର୍ଥନ କରି ନିଜ ଆଡ଼ୁ ଦଳରୁ ଇସ୍ତଫା ଦେଇପାରିବେ ନାହିଁ। କାରଣ ଯଦି ଇସ୍ତଫା ଦିଅନ୍ତି, ତାହେଲେ ବିଧାୟିକା ପଦ ରହିବ ନାହିଁ। ବାରବାଟୀ କଟକରେ ପୁଣି ଏକ ଉପନିର୍ବାଚନ ହେବ। ଏପରି ହେଲେ ସୋଫିଆଙ୍କ ପାଇଁ ନୂଆ ସମସ୍ୟା ଛିଡ଼ା ହୋଇପାରେ। ତେଣୁ ସେ ଏଭଳି କରିବାକୁ ଚାହିଁବେ ନାହିଁ। ହେଲେ ଦେଖାଯାଉ ଆଗକୁ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କ'ଣ ନିଷ୍ପତ୍ତି ନେଉଛନ୍ତି। ବାପା ନା ନିଜ ପଦ, କାହାକୁ ନିଜର କରୁଛନ୍ତି, ଖୁବ୍ ଶୀଘ୍ର ଜଣାପଡ଼ିଯିବ। Bureau report, Odisha News Now